ହଟିବ କି ସୁଡ଼ଙ୍ଗ ରହସ୍ୟ? ସରିଲା ରତ୍ନଭଣ୍ଡାର ନିରୀକ୍ଷଣ ଏବଂ ଯାଞ୍ଚ। ଏଏସ୍ଆଇ ଅତିରିକ୍ତ ଡିଜିଙ୍କ ନେତୃତ୍ୱରେ ଯାଞ୍ଚର ଏବଂ ପରୀକ୍ଷଣ ସରିଛି। 3 ଘଣ୍ଟା ଧରି ପରୀକ୍ଷଣ ଚାଲିଥିଲା। ଭିତର ରତ୍ନଭଣ୍ଡାରକୁ ଲେଜର ସ୍କାନିଂ କରାଯାଇଛି। ଫିଜିକାଲ ଯାଞ୍ଚ ମଧ୍ୟ କରାଯାଇଛି। କାନ୍ଥ ଏବଂ ଚଟାଣ ଦେଖାଦେଇଛି। ଆହୁରି ରାଡାର ସର୍ଭେର ଆବଶ୍ୟକ ଅଛି। ଆଉ ଥରେ ସର୍ବେକ୍ଷଣ କରାଯିବ ବୋଲି କୁହାଯାଇଛି ଏବଂ ସର୍ବେକ୍ଷଣ ପରେ ରିପୋର୍ଟ ଦେବେ। ତେବେ ଏକ୍ସପର୍ଟମାନଙ୍କର ମଧ୍ୟ ମତାମତ ନିଆଯିବ। 17 ଜଣିଆ ଟେକ୍ନିକାଲ କମିଟି ଏବଂ ଏନ୍ଜିଆର୍ଆଇ ଟିମ୍ ପ୍ରତିକ୍ରିୟା ଡକୁମେଣ୍ଟେସନ୍ ହୋଇଛି। ଏନ୍ଜିଆର୍ଆଇ ଟିମ୍ ଖୁବ୍ ଶୀଘ୍ର ଜିପିଆର୍ ସର୍ଭେ କରିବେ। ଲେଜର ସ୍କାନିଂ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ଫିଜିକାଲ ଅନୁଧ୍ୟାନରୁ ସୁଡ଼ଙ୍ଗ ନେଇ କୌଣସି ସଂକେତ ମିଳିନାହିଁ। ଜିପିଆର୍ଏସ୍ ସର୍ଭେ ପରେ ଚିତ୍ର ସ୍ପଷ୍ଟ ଆସିବ। ଏନ୍ଜିଆର୍ଆଇ ଟିମ୍ ଖୁବ୍ ଶୀଘ୍ର ଜିପିଆର୍ଏସ୍ ସର୍ଭେ କରିବ ବୋଲି କୁହାଯାଇଛି।
ଆଜି ପ୍ରାଥମିକ ଅନୁସନ୍ଧାନ ପ୍ରକ୍ରିୟାରେ ଯାହା ଯାହା ଆବଶ୍ୟକ, ସେମାନେ ବହୁତ ପରିଶ୍ରମ କରିଛନ୍ତି। ବହୁତ ଉଚ୍ଚ ସିଡ଼ି ପକାଇ ସବା ଉପର ପର୍ଯ୍ୟନ୍ତ ଯାଇକରି ମଧ୍ୟ ସେମାନେ ଅନୁସନ୍ଧାନ କରିଛନ୍ତି, ପରିଶ୍ରମ ବହୁତ କରିଛନ୍ତି। କିଛି ଆଜିର ସେମିତି ଇନକନକ୍ଲୁଜିଭ ରହିଲା। ଆଜି ଆମେ କୌଣସି ପ୍ରକାରର ଡେସିସନରେ ପହଞ୍ଚି ପାରିବୁନି, କାହିଁ ଆମର ଯାହା ଆଜି ଅନୁସନ୍ଧାନ ପ୍ରକ୍ରିୟା ହେଇଛି ସେଟାର ଗୋଟେ ଉପାଦେୟ। ଆମେ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ହେବ ତାର ସେଟା ଗୋଟେ ଉପାଦେୟ। ତେଣୁ decision remain inconclusive. It can only be finalized after the non-penetrating system, radar system and the other non-destructive machines, destructive machines apply କଲା ପରେ ହିଁ କିଛି ଗୋଟେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତିରେ ଆମେ ଉପନୀତ ହେବୁ। ଆଗ ଏଇ କାମଟା ସରିଲେ, ସୁଡ଼ଙ୍ଗ ଅଛି କି ନାହିଁ, ଅନ୍ୟ କିଛି ରତ୍ନ ଅଛି କି ନାହିଁ, ସେ କାମ ସରିଲେ। ଏବେ କିନ୍ତୁ ଆଜି କହି ରଖିବୁ ଆମେ, ଆଜି ମଧ୍ୟ ସେ ଦିଗରେ ଲେଜରରେ କରାହେଇଛି, ଏକ୍ସପେରିମେଣ୍ଟ କରାହେଇଛି, ଏକ୍ଜାମିନେସନ ହେଇଛି, ଫଟୋ ପୁଙ୍ଖାନୁପୁଙ୍ଖ ଫଟୋ ସେମାନେ କ୍ୟାମେରା ଭିଡ଼ିଓ ଫଟୋ ନେଇଛନ୍ତି। ତେଣୁ ଏ ଭିତରେ ସେମାନେ ପ୍ରସ୍ତୁତ ହେବେ, ତାର ଯାହା କିଛି ଆନୁଷଙ୍ଗିକ ରିପେୟାରିଂର ଥିବ ସେମାନେ ସେ ବିଷୟ ନେଇ ପ୍ରସ୍ତୁତ ହେବେ।
ଆଜି ପ୍ରିଲିମିନାରୀ ଇନ୍ସପେକ୍ସନ ଥିଲା ଏବଂ ଟେକ୍ନିକାଲ ସର୍ଭେ ବି କରାଯାଇଛି, ଲେଜର ସର୍ଭେ କରାଯାଇଛି ଏବଂ ବିଭିନ୍ନ ଯେଉଁ ଯନ୍ତ୍ରପାତି ତାଙ୍କୁ ଆମେ ପରମିଶନ ଦେଇଥିଲୁ ସେଇ ହିସାବରେ ତାକୁ କରାଯାଇଛି। ଆଜି ପାଖାପାଖି 3 ଘଣ୍ଟା ଧରି ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଏବେ ପରୀକ୍ଷଣ ଚାଲିଥିଲା। ସେ ଯାହା କିଛି ପରୀକ୍ଷଣ ବା ଇନ୍ସପେକ୍ସନ କରିବା କଥା ସେମାନେ କରିଛନ୍ତି। ଆଜିକା ଦିନରେ ଯାହା ଇନ୍ସପେକ୍ସନ କରିବା କଥା, ଯେଉଁ ଯନ୍ତ୍ରପାତି ଆଣିଥିଲେ ତାହା ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଟେକ୍ନିକାଲ ଟିମ୍ର କହିବା କଥା ଆହୁରି ବି ତାଙ୍କର ରାଡାର ସର୍ଭେ କରିବାର ଅଛି। ରାଡାର ସର୍ଭେର ଜଣେ ଏକ୍ସପର୍ଟ ମେମ୍ବର ଅଛନ୍ତି ଏନ୍ଜିଆର୍ଆଇର ଡକ୍ଟର ଅରୁଣ କୁମାର ପାଣ୍ଡେ, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଅନୁରୋଧ କରିଛୁ ଆଉ ଥରେ ଖୁବ୍ ଶୀଘ୍ର ସେମାନେ ତାର ସର୍ବେକ୍ଷଣ କରିବେ। ଆମେ ଆଶା କରୁଛୁ ଯେ ସେମାନେ ତାକୁ ସର୍ବେକ୍ଷଣ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଆମେ ରାଜ୍ୟ ସରକାରଙ୍କ ପାଖରେ ପେଶ କରିବୁ ଏବଂ ବିଭିନ୍ନ ଯାହା ବି ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ମତାମତ ନେବୁ। ନେଲା ପରେ ତାପରେ ପୂର୍ଣ୍ଣାଙ୍ଗ ଭାବରେ ଯେତେବେଳେ ରିପୋର୍ଟ ଆସିଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଓପି ଅନୁଯାୟୀ ଆମର ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର କନଜରଭେସନ, ରିପେୟାର ଏବଂ ରେଷ୍ଟୋରେସନ କାମ କରିବେ।
हम यहाँ पर आके हमारी जो टेक्निकल टीम है वो यहाँ आके सर्वे करे और हम अपने साथ नेशनल जियोफिजिकल रिसर्च इंस्टीट्यूट हैदराबाद के वहाँ के साइंटिस्ट, चीफ साइंटिस्ट हैं, वो भी हमारे साथ आए। तो हमने एक यहाँ का जो अभी आज का हमारा मुख्य उद्देश्य था कि हम लोग यहाँ का डॉक्यूमेंटेशन करेंगे और हम लोग यहाँ का लिडार सर्वे जो है वो हम लोग यहाँ पर करेंगे। तो आज का हमारा यही एक उद्देश्य था जिसका कि हमने काम किया है। अब हमारा ये जो एनजीआरआई की टीम है वो दोबारा बहुत ही जल्दी यहाँ पर दोबारा आएगी और वो फिर जो है ग्राउंड पेनिट्रेटिंग रडार सिस्टम का जो सर्वे है वो यहाँ पर वो करेगी। तो ये सर्वे हमारे को ये जो है उससे हमारे को इसका जो बाद में हमें संरक्षण का काम करना है उसमें हमारे को उसका बहुत उपयोग और उसका लाभ होगा।